ସେବା ନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ନୀଳକଣ୍ଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଉଳାବନ୍ଧ। ସେବା ନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ଶ୍ରୀମତୀ ଉର୍ମିଳା ପ୍ରଧାନ, ସହକାରୀ ଶିକ୍ଷୟିତ୍ରୀ, ନୀଳକଣ୍ଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଉଳାବନ୍ଧ, ଚିଲିକା, ଖୋର୍ଦ୍ଧା। ମଞ୍ଚାସୀନ ଅତିଥି ବୃନ୍ଦ ସରପଞ୍ଚ ଶ୍ରୀମତୀ ରଶ୍ମିତା ବେହେରା, ବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ମଧୁସୂଦନ ସେନାପତି, ନାୟବ ସରପଞ୍ଚ ନରେନ୍ଦ୍ର କୁମାର ପଲାଇ, ସମାଜସେବୀ ବିଜୟ କୁମାର ବେହେରା, ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା, ପ୍ରଧାନ ଶିକ୍ଷୟିତ୍ରୀ କବିତା ଘଡ଼ାଇ, ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଦର୍ଶନ ପରିଡ଼ା, ସଭାପତି ଶିକ୍ଷକ ସଂଘ ବିଦ୍ୟାଧର ପଡ଼ୋଶୀ, ସମ୍ପାଦକ ଶିକ୍ଷକ ସଂଘ ପୂର୍ଣ୍ଣାନନ୍ଦ ସାହୁ, ସିଆର୍ସି ଅଶୋକ କୁମାର ଘଡ଼ାଇ, ସିଆର୍ସି ଭାସ୍କର ଘଡ଼ାଇ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ, ଅବସରପ୍ରାପ୍ତ ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟିଙ୍କ ଉପସ୍ଥିତିରେ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। ଚିଲିକାରୁ ନରେନ୍ଦ୍ର ପଲାଇଙ୍କ ରିପୋର୍ଟ, ଶକ୍ତି।
ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା, କେମିତି ଆପଣଙ୍କର ଅନୁଭୂତି ରହିଛି ସ୍କୁଲ ସହିତ? ପାଖାପାଖି ବହୁତ ବର୍ଷ ଧରି ଆପଣ ସ୍କୁଲରେ ମଧ୍ୟ ରହିଛନ୍ତି, କ'ଣ କହିବେ?
ସାର୍, ମୁଁ ତ ଏଇ ସ୍କୁଲରେ 19 ବର୍ଷ ହେଲା, ଦୀର୍ଘ 19 ବର୍ଷ ହେଲା ଚାକିରି କରିଛି। ଆଉ ଏ ଅନୁଷ୍ଠାନର ଶିକ୍ଷକ, ମୋର ସହକାରୀ ଯେଉଁ ସହ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ମୋତେ ଯାହା ସହଯୋଗ ଏବଂ ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ମୁଁ ତାଙ୍କ ଋଣ କେବେ ଶୁଝିପାରିବି ନାହିଁ। ଆଉ ଏ ବଉଳାବନ୍ଧ ଗ୍ରାମବାସୀ ମାନେ ମୋତେ ମଧ୍ୟ ଏଠି 19 ବର୍ଷ ଭିତରେ କିଛି ମୁଁ ତାଙ୍କଠୁ କିଛି ଖରାପ ବ୍ୟବହାର କିମ୍ବା ମୋର ଟ୍ରାନ୍ସଫର୍ ପାଇଁ କେବେ ହେଲେ ଚେଷ୍ଟା କରିନାହାନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ମୋର ଯେଉଁ ଶିକ୍ଷକ ସଂଘର ସଭାପତି ଆଉ ରିଟାୟାର୍ଡ଼ ସଂଘ ଶିକ୍ଷକ ସଂଘର ସଭାପତି ସାର୍ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି।
ସେତିକି ସେତିକି
ଏତିକି ମୁଁ ତାଙ୍କ ଲାଗି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଯାହା ମୋ ଶିକ୍ଷକ ଜୀବନ ଆଜି ସାର୍ଥକ ହୋଇଛି। ମୁଁ ସମସ୍ତଙ୍କର ଭଲ ପାଇବା ପାଇଛି ଆଉ ଏଇଟା ମୋ ଜୀବନର ଗୋଟେ ଅବିସ୍ମରଣୀୟ ଦିନ।
ସେତିକି ଆଉ ଗୋଟେ 20 ମିନିଟ୍ ହେଇଗଲାଣି।
ମୁଁ ଏବେ ମୋର ଏଇ ଅନୁଷ୍ଠାନ ଏବଂ ମୋର ଶିକ୍ଷକ ବନ୍ଧୁ ଆଉ ମୋର ପିଲାମାନେ, ଏମାନଙ୍କ କଥା ସବୁବେଳେ ମୋର ମନେ ରହିବ। ଆଉ ମୁଁ ଏତିକି କହି ମୋର ଇଏ।
ସମ୍ବର୍ଦ୍ଧନା ସଭା ଗୋଟେ ଅନୁଷ୍ଠିତ ହେଇଛି। ପାଖାପାଖି 20 ବର୍ଷ ହେଲା ମ୍ୟାଡ଼ାମ୍ ସ୍କୁଲରେ ପିଲାଙ୍କୁ ଶିକ୍ଷାଦାନ କରି ଆସୁଥିଲେ। ଆଜି କେମିତି ଅନୁଭବ ହେଉଛି ଆପଣଙ୍କୁ?
ମୁଁ ଶ୍ରୀ ଜୟକୃଷ୍ଣ ବେହେରା, ଅନଡିଭାଇଡେଡ଼ ନଈରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଏମିତିଆ ବାଡ଼େଇବ ସାଉଣ୍ଡ।
ଆଜି ଆମେ ସମସ୍ତେ ମର୍ମାହତ ଏଇଥିପାଇଁ, ଦୀର୍ଘ 20 ବର୍ଷ ଧରି ଯେଉଁ ଶିକ୍ଷୟିତ୍ରୀ ଆମର ଅନୁଷ୍ଠାନରେ ଶିକ୍ଷାଦାନ କରୁଥିଲେ, ସେ ମହାଶୟ ଆଜି ବିଦାୟ, ଅବସରକାଳୀନ ବିଦାୟ ନେଉଛନ୍ତି। କିନ୍ତୁ ତାଙ୍କ ଶିକ୍ଷକତା ସମୟରେ କୌଣସି ପ୍ରକାର ଦାଗ ଲାଗିନଥିଲା, କୌଣସି ପ୍ରକାର ଛନ୍ଦ ମନ୍ଦ ତାଙ୍କୁ ସ୍ପର୍ଶ କରିନଥିଲା। ଗଣିତର ଜ୍ଞାନରେ ଅଗାଧ ଜ୍ଞାନ ତାଙ୍କର। ପିଲାଙ୍କୁ ଯେଉଁଭଳି ଭାବରେ ସେ ଶିକ୍ଷାଦାନ କରିଛନ୍ତି,
ଜାଲି ଜାଲି ହେଉଛି, ଚିପିବ ନା ଆଉ।
ଚିପିବ ନା କ୍ୟାମେରାଟା କେମିତି?
ଗଣିତର ଶିକ୍ଷା ଲାଭ କରି ପିଲାମାନେ ଆଜି ବହୁ ଉଚ୍ଚକୋଟୀର ପଦବୀରେ ଅବସ୍ଥାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ମୁଣ୍ଡ ଉପରୁ ଛାଡ଼ ଟିକେ।
ଆମେ ଏମିତି ଗଣିତ ଶିକ୍ଷୟିତ୍ରୀଟିଏ ଆମେ ପାଇବା ଭାରି କଷ୍ଟ। ତେଣୁ ଗାଁ ତରଫରୁ ସମସ୍ତ ଗ୍ରାମବାସୀ ମର୍ମାହତ ସହିତ ଗୁରୁକୁଳ ଏବଂ ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତେ ମର୍ମାହତ। ତାଙ୍କ ଜୀବନରେ ଶିକ୍ଷକତା ସମୟରେ କୌଣସି ପ୍ରକାର ଦାଗ ତାଙ୍କ ଶିକ୍ଷକତା ସମୟରେ ଲାଗିନାହିଁ।
କହିବା ଯେ ମ୍ୟାଡ଼ାମକୁ ଯେଉଁ ବିଦାୟ ଦିଆଗଲା, କେମିତି ଦୁଃଖ ଅନୁଭବ ହେଉଛି?
ମୋ ନାମ ରାକ୍ଷୀ ରାଉତ। ଆଜି ନୀଳକଣ୍ଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମୁଁ କହୁଛି ଯେ ଆଜି ଆମ ଉର୍ମିଳା ପ୍ରଧାନ ଆମକୁ ବିଦାୟ ନେଉଛନ୍ତି।
ମୋର ଏନ୍ଏଚ୍ ଭଲ ବାଜିବ, ଶକ୍ତିଟା ଆଗରେ ଅଛି।
ଦୁଃଖ ତ ଲାଗୁଛି ଆମକୁ, ହେଲେ ଆମେ ଖୁସିରେ ଖୁସିରେ କେମିତି ତାଙ୍କ ଜୀବନକୁ ଭଗବାନଙ୍କ ପାଖରେ ଡାକିବା ଯେମିତି ଖୁସିରେ କଟିବ, ସେଥିପାଇଁ ମୁଁ ଆଜି ବିଦାୟ ଦେବାକୁ। ମୋତେ ତ ବହୁତ ଦୁଃଖ ଲାଗୁଛି, ହେଲେ କିଛି କହିବାକୁ ଚାହିଁବି ଯେ ଦିଦି ଆମର ବହୁତ ସରଳ ଓ ତାଙ୍କେ କେଉଁ କାର୍ଯ୍ୟରେ ବି ଅବହେଳା କରିନାହାନ୍ତି, ସବୁ କାର୍ଯ୍ୟ ସଠିକ୍ ଭାବେ କରିଛନ୍ତି। ସେ ଆମମାନଙ୍କୁ ବହୁତ ଭଲ ପାଉଛନ୍ତି, ପିଲାମାନଙ୍କୁ ନିଜ ପିଲା ଭାବିଛନ୍ତି। କେମିତି ଗୋଟେ ପିଲାକୁ ପାଠ ପଢ଼ିବା ସେଥିପାଇଁ ସେ ଧ୍ୟାନର ସହିତ କାର୍ଯ୍ୟ କରିଛନ୍ତି। ସେ କେବେ ହେଲେ ବି ଚାହିଁନାହାନ୍ତି ଯେ ମୋ ପିଲା, ସେ ନିଜ ପିଲାକୁ ମୋ ପିଲା ଭାବିଥିଲେ। ସେ କହିଛନ୍ତି ପାଠ ପଢ଼ିଲେ ହିଁ ଜୀବନରେ କିଛି ଉନ୍ନତି କରିପାରିବ। ସେଥିପାଇଁ ସେ ପ୍ରଥମରୁ ହିଁ ପଢ଼େଇ ଚାଲି ଆମକୁ ଅଷ୍ଟମ ଆମେ ତ ଆଜି ମୁଁ ଯେଉଁଠିକି ଗଲେ ବି ମୋର ଏଇ ଦିଦିଙ୍କର କଥା ମନେ ରହିଥିବ। ମୁଁ ଆଜି ଗର୍ବିତ ଯେ ମୁଁ ଆମ ଦିଦିଙ୍କ ପାଖରେ ପାଠ ପଢ଼ିଛି।
ନମସ୍କାର, ମୋ ନାମ ନରେନ୍ଦ୍ର କୁମାର ପଲାଇ, ବଉଳାବନ୍ଧ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ବର୍ତ୍ତମାନ। ଆଜି ଏଇ ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ଗୋଟିଏ ଶିକ୍ଷାଦାତା ଅଛି, ଯାହାର ନାମ ଥିଲା ନୀଳକଣ୍ଠ ହାଇସ୍କୁଲ ଏବଂ ନୀଳକଣ୍ଠ ଉପର ବିଦ୍ୟାଳୟ। ସେଥିରେ ଜଣେ ପ୍ରଧାନ ଶିକ୍ଷକ ଥିଲେ ଆମର ଉର୍ମିଳା ମ୍ୟାମ୍ ଜଣେ, ତାଙ୍କ ଡାକ ନାଁ ହେଉଛି ବିଶାଳ ଦିଦି। ଯାହା ହଉ, ସେ ଆଜି 20 ବର୍ଷ କାଳ ଦେଖି ଆମକୁ ଏଇଠି ନା ଆମ ଅଞ୍ଚଳର ପ୍ରାୟତଃ 10,000 ପିଲାଙ୍କୁ ସେ ଏଇଠି ଶିକ୍ଷାଦାତା ଦେଉଥିଲେ। ତାଙ୍କର ସେ ଜଣେ ମେଧାବୀ ବୃତ୍ତି ଛାତ୍ର ଥିଲେ ଏବଂ ସେ ଏକାଥରକରେ ସେ ଗଣିତଜ୍ଞ ମଧ୍ୟ ଥିଲେ। ଏହି ବିଦ୍ୟାଳୟରେ ବହୁତ ଲୋକଙ୍କୁ ତାଙ୍କଠୁ ସେ ଶିକ୍ଷାଦାନ ପାଇ ଆଜି ଉତ୍ତୀର୍ଣ୍ଣ ହୋଇ ଭବିଷ୍ୟତରେ କିଛି ନା କିଛି କରିଛନ୍ତି। ତ ସେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଆଜି ଆମକୁ ବହୁତ ଦୁଃଖ ଲାଗିଲା, ଯେହେତୁ ସେ ଦିଦିଙ୍କର ଯେଉଁ ବିଶାଳ ଦିଦି, ପିଲାମାନଙ୍କର କୁନି କୁନି ପିଲାମାନଙ୍କର ଯେଉଁ ସ୍ୱର ଉତ୍ତୋଳନ, ଯେଉଁ ବିଶାଳ ଦିଦି, ଆମର ପ୍ରିୟ ଦିଦି ନାହାନ୍ତି, ହୁଏତ ଆଉ କାଲି ଆଉ ଏଇଟା ଶୁଣିବାକୁ ମିଳିବ ନାହିଁ। ତେଣୁ ଆଜି ବହୁତ ଦୁଃଖର ଗର୍ବ, ଏଇ ନୀଳକଣ୍ଠ ହାଇସ୍କୁଲ, ଏଇ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟରେ ଗୋଟେ ଚିରନ୍ତନ ସ୍ମୃତି ହେଇ ରହିଗଲା ଆମର ବିଶାଳ ଦିଦିଙ୍କ ଉପରେ। ତାଙ୍କର ଯେଉଁ ପ୍ରେରଣା, ଯେଉଁ ମାର୍ଗଦର୍ଶୀ, ଛାତ୍ରମାନଙ୍କର ଆଗକୁ ବଢ଼ାଇବା ଏବଂ ଭଲ ପାଇବା ସ୍ନେହ ଥିଲା। ଯାହା ହଉ, ସେଭଳି ଦିଦିଙ୍କ ଆଜି ଆମ ପାଇଁ ହରେଇ ଆଜି ବିଦାୟ ଦେଇ ଏଇ ସ୍କୁଲ ଆଜି ବହୁତ ଗର୍ବିତ। ଏଥିସହିତ ମୁଁ ଛୋଟ ଛୋଟ ପିଲାଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସମାପ୍ତ କରୁଛି।